ଜୁନ୍ ମାସରେ 30 ଦିନ ଏମରାମପୁର PS ଏରିଆରେ ମୋହନଗିରି ଦାରୁବାଟିରେ ପାଞ୍ଚ ଜଣ ଡେକଏଟ୍ ମାନେ ନକ୍ସଲ ଭଳିଆ ଡ୍ରେସ୍ ପିନ୍ଧିକି ଏବଂ ପିଷ୍ଟଲ ଦେଖିକି ଡେକଏଟି କରିଥିଲା। ସେ ଦିନରେ ବଲାଙ୍ଗୀର ହାଇୱେ ଉପରେ ବି ଟ୍ରକ୍ ସେ ଡେକଏଟି କରିଛନ୍ତି। ସେ ଇନସିଡେଣ୍ଟରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପାଞ୍ଚଟା ଡେକଏଟି କେସ୍ ଇନ୍ ଏମରାମପୁର PS କିମ୍ବା ଦୁଇଟା କେସ୍ ନାର୍ଲା ପିଏସ୍ରେ ଡେକଏଟ୍ସ ମାନଙ୍କ ନାମରେ ରେଜିଷ୍ଟର ହେଇଛି। ଇଏ ଗ୍ୟାଙ୍ଗ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। ବଲାଙ୍ଗୀର, କନ୍ଧମାଳ କିମ୍ବା କଳାହାଣ୍ଡିରେ ସେମାନେ ଡେକଏଟି କରିଛନ୍ତି। ଆମେ ଆଜି ଗ୍ୟାଙ୍ଗଙ୍କ ମାଷ୍ଟର ମାଇଣ୍ଡ ସନ୍ତୋଷ ବଡ଼ା ସେଠକୁ ଆରେଷ୍ଟ କରିଛି। ସେ ହାତରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ କିମ୍ବା ତାଙ୍କ ନକ୍ସଲ କ୍ୟାମୋଫ୍ଲେଜ୍ ଡ୍ରେସ୍ ଜବତ କରିଛି। ଜିଲ୍ଲାରେ ସାତଟା ଇନସିଡେଣ୍ଟରେ ସେମାନେ ଅଛି। ଚେଷ୍ଟା କରିକି ବାକି ଡେକଏଟ୍ସକୁ ବି ଶୀଘ୍ର ଆରେଷ୍ଟ କରିବେ। ଟୋଟାଲି ଦୁଇ ଜଣ ଆରେଷ୍ଟ ହେଇଛି। ଆଗରୁ ଗୋଟେ ଆକ୍ୟୁଜ ନାମ ସୁନୀଲ ନାଗ ଏବେ ଜୁଡିସିଆଲ କଷ୍ଟଡିରେ ଅଛି। ଆଜି ଗ୍ୟାଙ୍ଗ କା ମାଷ୍ଟର ମାଇଣ୍ଡ ସନ୍ତୋଷ ବଡ଼ା ସେଠକୁ हम गिरफ्त କରିଛି। ଡ୍ରୋନ୍କୁ ସିଜ୍ କରିଛି। ସେ ଡ୍ରୋନ୍ ବି କିଛି ଡ୍ରୋନ୍ରେ କିଛି କ୍ୟାମେରା ନଥିଲେ। ଲୋକମାନେ କିଛି ଡରିବା ଦରକାର ନାହିଁ। कोई ବି ସସ୍ପିସିୟସ୍ ଆକ୍ଟିଭିଟି ଅଛି, ଆମର ମୋବାଇଲ ନମ୍ବର ଅଛି, ଆମକୁ କେତେବେଳେ ବି କଲ୍ କରିକି और ଏମର୍ଜେନ୍ସି ନମ୍ବର 112ରେ କଲ୍ କରିକି ଆମେ ସାଙ୍ଗେ ସାଙ୍ଗେ ଫୋର୍ସକୁ ପଠାଇବୁ।
କୋଉଠୁ ସିଜ୍ ହେଲା?